ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନୂଆ ବର୍ଷର ପ୍ରଥମ କାର୍ଯ୍ୟକ୍ରମ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ରାଜ୍ୟକୁ ଉପହାର ଦେଇଛନ୍ତି। ସେହି କ୍ରମରେ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ରାଜ୍ୟର ଲାଇଟ୍ ହାଉସ୍ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ Global Housing Technology Challenge India ଆଧାରରେ ଛଅଟି ରାଜ୍ୟ ପାଇଁ ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସହରୀ ଭାରତର ରୂପରେଖ ବଦଳାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହି କ୍ରମରେ ଲାଇଟ୍ ହାଉସ୍ ପ୍ରକଳ୍ପ ପାଇଁ ଯେଉଁ ରାଜ୍ୟମାନଙ୍କୁ ସାମିଲ କରାଯାଇଛି, ସେମାନଙ୍କ ମଧ୍ୟରେ ରହିଛି ଉତ୍ତରପ୍ରଦେଶ, ଗୁଜୁରାଟ, ତାମିଲନାଡ଼ୁ, ତ୍ରିପୁରା ଓ ଝାଡ଼ଖଣ୍ଡ ବୋଲି ସୂଚନା ରହିଛି। ପ୍ରକଳ୍ପରେ ସ୍ଥାନୀୟ ଜଳବାୟୁକୁ ଆଧାର କରି ଲୋକମାନଙ୍କୁ ସୁରକ୍ଷିତ ଘର ପ୍ରଦାନ କରାଯିବ। ତା ସହିତ ନିର୍ମାଣ ହେବାକୁ ଥିବା ଘରଗୁଡ଼ିକ ଭୂକମ୍ପ ପ୍ରତିରୋଧୀ ହେବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷରେ ନୂଆ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ ଭାବରେ ଚାକି ଦାୟିତ୍ୱ ଗ୍ରହଣ କଲେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠାରୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। ପ୍ରାଥମିକ ପର୍ଯ୍ୟାୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। ଟିକାର ଡ୍ରାଏ ରନ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା ଦିଆଯାଇଛି। ଯାହାକି କ୍ୟାପିଟାଲ ହସ୍ପିଟାଲ ସମସ୍ତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯିବ। ସବୁ ଟୀକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣିଆ ଟିମ୍ ଉପସ୍ଥିତ ହେବେ। ଡ୍ରାଏ ରନ୍ ସମୟରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ଜାନୁଆରୀ ମାସ 2 ତାରିଖରୁ ଅର୍ଥାତ୍ ଆସନ୍ତାକାଲି ଦେଶର ସମସ୍ତ ରାଜ୍ୟରେ କୋଭିଡ ଟିକାର ଡ୍ରାଏ ରନ୍ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷରୁ ବା ଆଜିଠାରୁ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ତ୍ରାହି। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର ଚାଲିବ। ଗାଡ଼ିରେ ଚାଳକଙ୍କ ସହିତ କେହି ବସିଯିବାକୁ ହେଲେ ଦୁଇ ଜଣଙ୍କୁ ପିନ୍ଧିବାକୁ ପଡ଼ିବ ହେଲମେଟ୍। ବାଇକ୍ ଚଳାଉଥିବା ଏବଂ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଏଥିସହିତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ତେଣୁ ସମସ୍ତ ବାଇକ୍ ଚାଳକ ସାବଧାନ ହେଇଯାଆନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିବ ସିନେମା ହଲ୍। ସରକାରଙ୍କ ଗାଇଡଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ମାଲିକମାନେ ହଲ୍କୁ ସାନିଟାଇଜ୍ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ପୂର୍ବତଟ ରେଳପଥ ପକ୍ଷରୁ ଛଅ ଯୋଡ଼ା ଅତିରିକ୍ତ ବିଶେଷ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱରରୁ ପୁନେ, ତିରୁପତି ଆଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିବା ବେଳେ ବିଶାଖାପାଟଣାରୁ ସାଇନଗର ଶିରିଡ଼ି, କୋଲାମ, ଚେନ୍ନାଇ ଆଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। ତେବେ ଜାନୁଆରୀ ମାସ 10 ତାରିଖରେ ଅତିରିକ୍ତ ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଫାଇଜର ବାୟୋଏନଟେକର କରୋନା ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ତ ସେହିପରି ଭାରତରେ ମଧ୍ୟ ଶୁକ୍ରବାର ଅକ୍ସଫୋର୍ଡ ଭ୍ୟାକ୍ସିନକୁ ମଞ୍ଜୁରୀ ମିଳିପାରେ। ଏନେଇ ଶୁକ୍ରବାର ଏକ ବୈଠକ ବସିବ। 9 ନମ୍ବର ଅପଡେଟ୍ ରହିଛି, ମହାପ୍ରଭୁଙ୍କ କୃପାରୁ 2021 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ପ୍ରଗତିର ବର୍ଷ ହେଉ ବୋଲି ରାଜ୍ୟବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ନମ୍ବର ଅପଡେଟ୍ ରହିଛି, ଆଜିଠୁ ପୁରୁଣା ଫୋନ୍ରେ ଅଚଳ ହୋଇଯିବ ହ୍ୱାଟ୍ସଅପ୍। କମ୍ପାନୀ ମୁତାବକ iOS 9 ଠାରୁ ପୁରୁଣା ଭର୍ସନରେ ଚାଲୁଥିବା ହ୍ୱାଟ୍ସଅପ୍ ବନ୍ଦ ହେଇଯିବ। ତା ସହିତ 4.0.3 ଭର୍ସନ୍ ଯେଉଁମାନେ ଆଣ୍ଡ୍ରଏଡ଼୍ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ହ୍ୱାଟ୍ସଅପ୍ ବନ୍ଦ ହେଇଯିବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଶୀତ ସାମାନ୍ୟ ବଢ଼ିବ। ରାତ୍ରି ତାପମାତ୍ରା 24 ଘଣ୍ଟା ଭିତରେ ପ୍ରାୟ 2 ଡିଗ୍ରୀ ସେଲସିୟସ୍ କମିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 2 ଦିନ ହେବ ଥଣ୍ଡା ସାମାନ୍ୟ କମିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଶୀତର ପ୍ରକୋପ କମ୍ ରହିବ। ଏପରିକି ଦ୍ୱିତୀୟ ସପ୍ତାହରେ ମଧ୍ୟ ଥଣ୍ଡା ପ୍ରଭାବ କମ୍ ରହିବ ବୋଲି ସୂଚନା ରହୁଛି। କିନ୍ତୁ ତୃତୀୟ ସପ୍ତାହରେ ରାଜ୍ୟରେ ଭୀଷଣ ଶୀତ ଅନୁଭବ ହେବ ବୋଲି ସମ୍ଭାବନା ରହିଛି। ସ୍ୱାଭାବିକ ଠାରୁ 6 ଡିଗ୍ରୀ କମିପାରେ ସର୍ବନିମ୍ନ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 2 ଦିନ ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ କୁହୁଡ଼ି ମଧ୍ୟ ସମ୍ଭାବନା ଅଛି ବୋଲି ସୂଚନା ରହୁଛି।
12 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ 27ଟି ଜିଲ୍ଲା ପାଇଁ 84ଟି ଆମ୍ବୁଲାନ୍ସ ଲୋକାର୍ପିତ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ତା ମଧ୍ୟରୁ ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11ଟି ଆମ୍ବୁଲାନ୍ସ ଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 5 ବର୍ଷ ପାଇଁ 104 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଆମ୍ବୁଲାନ୍ସରେ 3 ଜଣ ଲେଖାଏଁ ଦୁଇଟି ସିଫ୍ଟରେ 6 ଜଣ ହିସାବରେ 84ଟି ଗାଡ଼ି ପାଇଁ 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି, ଯାହାକି ବହୁତ ଭଲ କଥା। 13 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷର ପ୍ରଥମ ଦିନରେ ତୈଳ ବଜାର କମ୍ପାନୀମାନଙ୍କ ଠାରୁ ଗ୍ରାହକମାନଙ୍କୁ ଝଟକା ଲାଗିଛି। କମ୍ପାନୀଗୁଡ଼ିକ ପ୍ରଥମ ଦିନରେ ରୋଷେଇ ଗ୍ୟାସ୍ ଦାମ ବୃଦ୍ଧି କରିଛନ୍ତି। ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ 56 ଟଙ୍କା ବୃଦ୍ଧି କରାଯାଇଛି, କିନ୍ତୁ ବିନା ସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ 19 କିଲୋ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1332 ଟଙ୍କାରେ ବୃଦ୍ଧି ହୋଇକି 1349 ଟଙ୍କା ହୋଇଛି। ବିନା ସବସିଡି ବିଶିଷ୍ଟ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ 19 ଲିଟର ଯେଉଁ ଅଛି ସିଲିଣ୍ଡର, ସେଇ ମୂଲ୍ୟ ବଢ଼ିଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ପୁରୀରେ ହେବ ଆନ୍ତର୍ଜାତିକ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଧାମ ମଧ୍ୟରୁ ପୁରୀ ଅନ୍ୟତମ ଧାମ ଯୋଗୁଁ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼, ତ ସେଥିପାଇଁ ଏହି ଅନୁରୋଧ କରିଛନ୍ତି ମୋଦିଙ୍କୁ। 15 ନମ୍ବର ଅପଡେଟ୍ ରହିଛି, 2 ଡିଗ୍ରୀ ତାପମାତ୍ରାରେ ଥରୁଛି ଦେଶର ରାଜଧାନୀ ଦିଲ୍ଲୀ। ତାରି ମଧ୍ୟରେ ଦେଶର ଅନ୍ନଦାତାଙ୍କ ଆନ୍ଦୋଳନ 37 ଦିନରେ ପହଞ୍ଚିଛି। ହଜାର ହଜାର ଅନ୍ନଦାତା ସେମାନଙ୍କର ଦାବି ନେଇ ଦିଲ୍ଲୀର ଗାଜିପୁର, ଟିକ୍ରି, ସିଙ୍ଘୁ ବର୍ଡରରେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାକି ତାଙ୍କୁ ଶୀତ ପ୍ରଭାବ କିଛି ପକାଇ ପାରିନାହିଁ। ଯାହାକି ଦାବି କରିଛନ୍ତି, ଦାବି ନ ମାନିଲେ 4 ତାରିଖରୁ ଜୋରଦାର ଆନ୍ଦୋଳନ ହେବ। 26ରେ ପ୍ୟାରେଡ୍ ଗ୍ରାଉଣ୍ଡରେ ପଶିବାକୁ ଅଭ୍ୟାସ। ଆଜି 80ଟି ଚାଷୀ ସଂଗଠନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଶୁକ୍ରବାର ବା ଆଜି 245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,29,864କୁ ବୃଦ୍ଧି ପାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 139 ଜଣ ଚିହ୍ନଟ ହୋଇଥିବା ବେଳେ 106 ଜଣ ସ୍ଥାନୀୟ ଅଞ୍ଚଳରୁ ସୂଚନା ରହିଛି। ତା ସହିତ କରୋନାରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1876କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, କଟକ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷରେ ଗ୍ରାହକଙ୍କୁ ଜିଓର ଜବରଦସ୍ତ ଉପହାର। ପୁଣି ଥରେ ଅନ୍ୟ ନେଟୱାର୍କକୁ ମାଗଣା କଲ୍ ସେବା ଆରମ୍ଭ କରିବାକୁ ଯାଉଛି ରିଲାଏନ୍ସ ଜିଓ। ଗୁରୁବାର ଏନେଇ ଘୋଷଣା କରିଛି କମ୍ପାନୀ। ଜାନୁଆରୀ ମାସ 1 ତାରିଖରୁ ଏହି ସେବା ଲାଗୁ ହେବ ବୋଲି ସୂଚନା ରହିଛି, ଯାହାକି ବହୁତ ଭଲ କଥା। ଆଗରୁ ଆପଣମାନେ ଜିଓ ଟୁ ଜିଓ ଅନଲିମିଟେଡ଼ ଥିଲା, କିନ୍ତୁ ଜିଓ ଟୁ ଆପଣମାନେ ଯଦି ଅଦର ନେଟୱାର୍କକୁ କଲ୍ କରୁଥିଲେ ଆପଣଙ୍କୁ କିଛି ମିନିଟ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣମାନେ ଜିଓ ନମ୍ବରରୁ ସବୁ ନମ୍ବରକୁ ଆପଣମାନେ ଅନଲିମିଟେଡ଼ କଥା ହୋଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath. Happy New Year to all of you and wish you all the best for.